ନୁହଁ, ସେ ମାଡ଼ୁଆ, ସେ ମାଡ଼ ଖାଇବ, ତେଲ ମାଲିସ କରିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲାଣି, ପୁଣି ସେଇ ପୁରୁଣା ରୁଟିନ୍ ଚାଲିଲା। ସାର୍ ତ ପଳେଇଲେ, ସବୁ ଯାକ କାମ ମୋତେ କରିବାକୁ ପଡ଼ିବ। ଆଉ ପାପୁଲୁ ପୁରା ରେଡ଼ି, ସେ ବାଡ଼ଉଛି ଗେଟ୍ଟାକୁ, ମୁଁ ଜୟ ଜଗନ୍ନାଥ କହିବି ବୋଲି। ଆଜିଠୁ ପିଲାଙ୍କର ଟର୍ମ 2 ଏକ୍ଜାମ୍ ଷ୍ଟାର୍ଟ କି ନାହିଁ? ଏକ୍ଜାମ୍ ପାଇଁ all the best Paplu, all the best Richu, all the best. ଭଲସେ ଲେଖିବ, କୋଶ୍ଚିନ୍କୁ ଆଗ ଭଲସେ ପଢ଼ିବ, ଆନ୍ସର୍ ଜାଣିକିରି ଲେଖିବ। ଯଦି ଆନ୍ସର୍ ଯେଉଁଠି ନ ଆସୁଛି, ମନରୁ ଲେଖିବ। ତ ଚାଲନ୍ତୁ, ମୁଁ ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସେ। ସ୍କୁଲ ଯିବ ତ?
ନାଇଁ, ଏଇ ପାଖରେ ପାର୍କ ଅଛି, ବୁଲି।
ଚାଲ। ନା, ଟାଇମ୍ ହଉ।
ବସ୍ ଦେଖାନ୍ତୁ। ମାନେ ତାଲା ଦେଖିକି ବସ୍, ତାଲା ଦେଖିକି ବସ୍ ଦେଖା, ତାଲା ଦେଖିକି ବସ୍ରେ ଦେଖୁଛି ସେ।
ତାଲା?
ବୋଲେ ତାଲାରେ ସେ ବସ୍ ନମ୍ବର ଦେଖୁଛି। ଖାଇଲା ମାମା। 2 ନମ୍ବର ସ୍କୁଟି। ଦେଖନ୍ତୁ, ଦେଖନ୍ତୁ, ବସ୍ର ଟିକେଟ୍ ଅଛି ଚାବି, ଆଉ ତାର ବସ୍ର ନମ୍ବର ଦେଖୁଛି ତାଲାରେ। ହଁ, ଗାଡ଼ି ଛାଡ଼ିଲା। ଆପଣଙ୍କୁ ଆମେ ଛାଡ଼ି ଦେଇକି ପଳେଇବୁ, ବାଏ। ଆପଣଙ୍କୁ ଆମେ ଛାଡ଼ିକି ପଳେଇଲୁ, ବାଏ। ଆପଣଙ୍କୁ ଆମେ ଛାଡ଼ିକି ପଳଉଛୁ, ବାଏ। ଗାଡ଼ି ଛାଡ଼ିଲା।
ଆପଣଙ୍କ ଉପରେ କେସ୍ ଠୋକିଦେବି।
ହଁ, ମୁଣ୍ଡଟା ଧରି ଆପଣଙ୍କ ଉପରେ କେସ୍ ଠୋକିଦେବି। ଆମେ ଏବେ ଚାଲିଲୁ ସ୍କୁଲ।
ନା, ତମ ସ୍କୁଲ ଯାନି।
କଣ ପାଇଁ?
ଆମେ ବସ୍ରେ ଯାଉଛୁ ଆଜି।
ଗୋଲୁ ଆଜି ବସ୍ରେ ଯାଉଛି ସ୍କୁଲ।
ଆଉ ତୁ ଆସିଲୁନୁ ତାଲାରେ, ତାଲା ଉପରେ ବସି ବସି।
ତାଲା।
ରଖ, ଅଳିଆ ଅଳିଆ ପଡ଼ିବ, ଅଳିଆ। ରଖ, ରଖ।
ତାଲା ତାଲା।
ଭଲ ପାପଲୁ, ଆସିବୁନୁ ଘରକୁ? ତ ସାଙ୍ଗମାନେ, ମୁଁ ପିଲାଙ୍କୁ ଛାଡ଼ିକି ପଳେଇ ଆସିଲି ସ୍କୁଲରେ। କାମ ତ ବହୁତ ସାରା ପଡ଼ିଛି, କାହିଁକିନା କାଲି ମୋ ଦେହ ଯେହେତୁ ଖରାପ ଥିଲା, ଆଜି ଭଲ ହେଇନି। ଆଉ ଲଙ୍କା ଟିକେ ଆଣିଥିଲି, ତାକୁ ବାଛୁଛି। ମୋତେ ପିହୁ ହେଲ୍ପ କରୁଛି ନା, ମୋତେ ପିହୁ ସବୁ କାମରେ ହେଲ୍ପ କରେ ନା। ପିହୁ, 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 ପିହୁ ମୋର ସବୁଠୁ ଭଲ ଝିଅ ନା। Pihu is a good girl. ଚାଲନ୍ତୁ, ମୁଁ ଆକୁ ବାଛି ନିଏ। ଏଠି ମଟର ବି ଅଛି, ତାକୁ ଛଡ଼େଇବି। ଆଉ ତୁ ଛଡ଼େଇବୁ। ଏଠି ପିହୁର ଟିଭି ଦେଖା ଚାଲିଛି। ଆମର ତ ଆଜି ସୋମବାର, ସୋମବାର ଆମର ଅରୁଆ ଡାଲମା। ତ ଚାଲନ୍ତୁ, ଆମେ ବାଛି ନେବୁ। ତ ସାଙ୍ଗମାନେ, ଏଠି ସ୍କୁଲରୁ ଆସିକିରି ସେମାନେ ଖାଇକି ଟିକେ ଶୋଇପଡ଼ିଥିଲେ। ମୁଁ ବି ତାଙ୍କ ସାଙ୍ଗେ ଶୋଇପଡ଼ିଥିଲି। ଶୋଇ ତ ନଥିଲି, ଗଡ଼ୁଥିଲି। ପାପୁଲର ଏଠି ଚାଲିଛି ପାଠପଢ଼ା। ଏପଟେ ରିଚୁର ମୁଣ୍ଡ ପୁରା ଟେନସନ୍ ହେଇଗଲାଣି, କ'ଣ ସେ କରିବ, ପାଉନି ତାର ସିଲାବସ୍। ଚାଲନ୍ତୁ, ସେମାନେ ପଢ଼ନ୍ତୁ, ଆମେ ଡିଷ୍ଟର୍ବ କରିବାନି। ପିହୁ,
କ'ଣ?
ତୁ କ'ଣ କରୁଛୁ? ପିହୁର ଆମର ଖେଳନା ଚାଲିଛି। ପାପୁଲୁ ଟ୍ୟୁସନ୍ ପଳେଇଲାଣି, ଆଜି ରିଚୁର ଟ୍ୟୁସନ୍ ନାହିଁ। ରିଚୁ, ତୋର କାଲି ବି ନାହିଁ ଟ୍ୟୁସନ୍? ହଁ, ଥାଇପାରେ ମାନେ? ତୁ ଜାଣିନୁ ଥାଇପାରେ କି ନ ଥାଇପାରେ? ତୁ ଜାଣିନୁ?
ଆରେ ସାର୍ କହିନାହାନ୍ତି ଆମକୁ। କେମିଷ୍ଟ୍ରି ଇଂଲିଶ ୱାନ୍ ଅଛି, ଇଂଲିଶ ୱାନ୍ ସାର୍ ମନା କରୁଛନ୍ତି ଡାକି।
କ'ଣ ଖାଇବୁ କହ, କ'ଣ ଖାଇବୁ? ଆଶା, ଆଉ କ'ଣ ଖାଇବୁ? ରିଚୁକୁ କୁହାହେଲା କ'ଣ ଖାଇବୁ, ସେ ବସିକି ମୂଳା କାଟୁଛି।
ଆରେ କଣ?
ତୁ କହୁନୁ କ'ଣ ଖାଇବୁ,
କିଛି ଖାଇବିନି।
କହ।
ନାଇଁ, କିଛି ଖାଇବିନି।
ଆରେ କହ କ'ଣ ଖାଇବୁ? ଘରେ ଏତେ ପ୍ରକାର, ଚାଲ ଦେଖିବୁ କେତେ ପ୍ରକାରର ବିସ୍କିଟ୍ ଅଛି ଚା।
ମୁଁ ଖାଇବିନି।
କିନ୍ତୁ ରିଚୁ ଖାଉନି। ରିଚୁ କହ, ମୋ ମୁଣ୍ଡ ବୁଲେଇ ହେଲା।
ଏତେ ବିସ୍କିଟ ଖାଇହବନି।
ରିଚୁ, ତୁ ନ ଖାଇଲେ ମୋ ମୁଣ୍ଡ ବୁଲେଇ ହେଲା।
ଏ ଯାଅ।
ରିଚୁ, ତୋ ଲାଗି ମୁଁ ବି ଖାଇପାରୁନି।
ଏତେ ବିସ୍କିଟ ଖାଇବ? ଏଇଠି ଗୋଟେ ପ୍ୟାକେଟ ବିସ୍କିଟ,
ନା ନା, ଆମ ଝୁଡ଼ିକି ଚା।
ଏଇଠି ଆହୁରି ବିସ୍କିଟ।
ହଁ, ଆମ ଝୁଡ଼ିକି ଚା, ଝୁଡ଼ିକି କେତେ ପ୍ରକାର ବିସ୍କିଟ୍ ଅଛି।
100ଟା ବିସ୍କିଟ ଆଣିଥିଲୁ ଆଗ ମାମା।
ଏତେ ପ୍ରକାର ବିସ୍କିଟ୍ ଅଛି, ହେଲେ ରିଚୁର କୋଉଟା ମନ ମାନୁନି।
ବିସ୍କିଟ।
ହଁ, ଏଇଟାକୁ ତଳେ ଥିବ, ତା ଦେହରେ ଥିବ ସବୁ। ମୂର୍ଖଣୀ, ମୂର୍ଖ ରିଚା।
ବିସ୍କିଟ, ବିସ୍କିଟ,
ତା ବୁଟ ଡାଲି କେଜି ଦିଅ।
ଖାଲି ବିସ୍କିଟ୍ ବିସ୍କିଟ୍।
ବିସ୍କିଟ। ୟାକୁ ଛାଡ଼ିଦିଅ।
ହଁ, ଇଏ biscuit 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 biscuit.
biscuit, biscuit,
ଦେଖ ଚିଟୁ, କେତେ ପ୍ରକାରର ବିସ୍କିଟ୍,
ବିସ୍କିଟ।
ହେଲେ ତା ମନ କୋଉ ବିସ୍କିଟ୍ଟାକୁ ପାଉନି।
ଯା ମା, ବିସ୍କିଟ କେତେ କି ଖାଉଛି ମାନେ
ଏରା କଣ କି ଦୋକାନ ଖୋଲା ହବ।
ବିସ୍କିଟ୍, ଖାଲି ବିସ୍କିଟ୍।
ଗୋଟେ ମାସ ହେଲା ବିସ୍କିଟ ଖାଉଛି, ଆଉ ବିସ୍କିଟ ଖାଇବା ମତେ ଇଚ୍ଛା ନାହିଁ।
ତ ଆଉ କ'ଣ ଖାଇବୁ କହୁନୁ? ଏ ଖାଦ୍ୟଟା
ମିକ୍ସଚର ଦିଅ, ମିକ୍ସଚର।
ଖାଇଯାଅ।
ମିକ୍ସଚର ନାହିଁ ଏବେ। ତାହେଲେ ପଢ଼େ, ନହେଲେ ଖା। କ'ଣ ଖାଇବୁ?
ଦଉନୁ, କଣ ଖାଇବି?
ମୁଁ ଚାଲିଲି ଖାଇବି ବୋଲି ମୋର କଫି।
ଆଉ ମିଠା, ମତେ ମିଠା ଦିଅନି, ଦୟା କର ମୋ ଉପରେ।
ମୁଁ କଫି ଆଡ଼କୁ ଗତି କଲି। ବାଏ ବାଏ ସାଙ୍ଗମାନେ। ମୋତେ ରିଚୁ କହିଲା ମୋତେ ଭୋକ ହେଲାଣି। ମୁଁ କହିଲି ତୋର ଯାହା ଇଚ୍ଛା ଆସେ ଖାଇବୁ। ଆସିଲାନି, ବିସ୍କୁଟ ଥୁଆ ହେଇଛି। କହିଲା ମାନେ ବିସ୍କିଟ ପୁଣି ଗୋଟେ ପ୍ରକାର ବିସ୍କିଟ ନୁହଁ, ପୁରା ଭେରାଇଟି ବିସ୍କିଟ।
ବିସ୍କିଟ ଖାଇଲେ ରୋଗ, ମୁଁ ଖାଏନି ମତେ।
ଆକୁ ଫୁଙ୍କୁ ବେଲୁନ ହବ।
ନାଇଁ, ମିଠା ଖାଇଲେ ଡାଇବେଟିସ୍ ହବ, ମୁଁ ଆଉ ମିଠା ଖାଇବାକୁ ଚାହୁଁନି।
ରିଚୁ, ଆକୁ ଫୁଙ୍କୁ ବେଲୁନ ହବ।
ମତେ ଫୁକିବାକୁ ଇଚ୍ଛା ନାହିଁ, ମୁଁ ପଢିବି। ଏମିତି ଫୁକଉଥିଲି।
ଟିଂ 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 ଟିଂ।
ହଉ, ମତେ ପଢିବାକୁ ଦିଅ, ଦୟା କରନ୍ତୁ।
ଆକ୍ଚୁଆଲି ନଖରେ ଏ ଯୋଉ କଳା ନେଲ୍ ପଲିସ୍ ଲଗେଇଲେ ଭଲ ଲାଗିବ କି ନାହିଁ ଦେଖା, ଗୋଟେ ଟ୍ରାଏ କରାଯିବ ଦେଖ। ତୁ କ'ଣ ଖାଇବୁ କହ। ତୁ ତ ଭୋକ ହେଲା କହିଲୁ, ମୁଁ ନଦେଲେ ଯାଇକି ମୋ ମନ ଶାନ୍ତି ହବନି। ତେଣୁ ତୁ କ'ଣ ଖାଇବୁ କହ।
ଅଛି ଘରେ ଖାଲି ବିସ୍କିଟ ଥୁଆ ହେଇଛି।
ଖାଲି ବିସ୍କିଟ।
ତୁ ଆଉ ମତେ କିଛି ଖାଇବାକୁ ଇଚ୍ଛା ନାହିଁ।
କହୁନୁ, କହ କଣ ଖାଇବୁ ମତେ।
କିଛି।
ମୁଁ ଚା ଟିକେ ପିଇବି।
ଆରେ ଆଜି ସୋମବାର, ଆଜି ପିଆଜ ରସୁଣ ବି ଖାଇବନି, କଣ ଖାଇବି?
ପିଆଜ ରସୁଣ ସିନା ମୁଁ ଖାଇବିନି।
ତୁ ତ ଆମକୁ ବିନା ପିଆଜ ରସୁଣ ଖାଇ ଦଉଛୁ ନା।
ହଁ, ମୁଁ ଯେହେତୁ ଖାଇବି ସମସ୍ତେ ଖାଇବେ ସେଇଆ।
ହଉ, ମତେ ପଢିବାକୁ ଦିଅ, ଦୟା କର ମୋ ଉପରେ।
ଆଚ୍ଛା, ତୁ ମତେ କହ, ଗୁରୁବାରର ଗୋଟେ ଗୀତ ଅଛି, କହ। ମୁଣ୍ଡ ଛୁଉଁନୁ, ତୁ ଛୁଉଁନୁ, ମୁଁ କହିବି।
କଣ ପାଇଁ? Why? ଆରେ
ଆଜି ସୋମବାର, କିନ୍ତୁ ଗୁରୁ ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
ଏ ରହ, ରୁହ ମ।
ହଉ, ରିଚୁକୁ ଆଉ ଡିଷ୍ଟର୍ବାନ୍ସ କରିବାନି, ସେ ପାଠ ପଢୁ। ପଢ଼ା ପିଲାଟା ଆମର, ମାନେ ପାଠ ଫାଠ ପଢ଼ିକି ପୁରା ସେ ଗୋଟେ ସାଇଣ୍ଟିଷ୍ଟ ହବ ମୋତେ କହିଛି। ଆମର ଭଲ ଝିଅଟା। ହଉ ସାଙ୍ଗମାନେ ଦେଖନ୍ତୁ, ମୋତେ କହିଲା ମୁଁ କିଛି ଖାଇବିନି ମାମା, ହେଲା ମୁଁ ଗଲା ପରେ କହୁଛି ଦେ ମୁଁ କ'ଣ ଖାଇବି। କହ କ'ଣ ଖାଇବୁ, କହୁନୁ ବେଗ, ମୁଁ ଯାଉଛି, ନହେଲେ ଆଉ ମାଗିବୁନୁ।
କିଛି ନାହିଁ ଘରେ, ମୁଁ କଣ ଖାଇବି?
ଦୁନିଆରେ କିଛି ନାହିଁ।
ନାହିଁ।
ହଉ ସାଙ୍ଗମାନେ, ତା ପାଇଁ କିଛି ଖାଇବାକୁ ନାହିଁ। ଚାଲନ୍ତୁ ଆମେ ଯିବା, ଆମେ ଚା ଆଉ କଫି କରିକି, ସରି, ଚା ଆଉ କଫି ଦୁଇଟା ଯାକ କରିକି ପିଇବା, କଫି ଆଉ ବ୍ରେଡ୍ ଖାଇବା। ବାଏ ରିଚୁ, ବାଏ ରିଚକି, ବାଏ। ମାଡ଼ ଖାଇକି ତେଲ ମାଲିସ କରାହଉଛି। ଏଇଠିକି ଆ ମୁଣ୍ଡ ଦେଇକି ଶୁଅ। ଦୁଷ୍ଟ ହଉଛି, ମାଡ଼ ଖାଉଛି, ଆଉ ହବୁ ଦୁଷ୍ଟ, ଆହୁରି ଖାଇବୁ ମାଡ଼। ଏଇ ଗୋଡ଼ଟା ଆଡ଼କୁ ଦେଖା, ତ ମୁଣ୍ଡରେ ପେଟରେ ମାଲିସ କରିବି।
ଦି ନାଇଁ ଦି
ହେଇ ଆଡ଼କୁ, ହେଇ ଆଡ଼କୁ ଶୁ, ହେ ତେଲ ପଡ଼ିବ।
ଶୋଇପଡ଼ିବି।
ହୁଁ, ତୋତେ ମାଲିସ କରିଦେବି।
ନା, ତାକୁ ତେଲ ଭଲ ଲାଗେ। ତାକୁ ତ ଭେସଲିନ୍ ଭଲ ଲାଗେନି, ତେଲ ଦୂରର କଥା। ମତେ କାଇଁ କହିଲ? ତୁ ଗଲୁଟି, ତୁ ଗଲୁ।
ସେ ଗୋଲୁ ନୁହଁ, ସେ ମାଡ଼ୁଆ। ସେ ମାଡ଼ ଖାଇବ, ସେଠୁ ତେଲ ମାଲିସ କରିବ।
ହେଇଗଲା। ଭୁଲ କରିବ ପିହୁ, ମାଡ଼ ଖାଇବ ଗଲୁ।
ଭୁଲ କରିବ ପିହୁ ଦିଦି, ମାଡ଼ ଖାଇବ ଗୋଲୁ ଦିଦି।
ଗୋଲୁ ଦିଦି।
ଗୋଲୁ ଦିଦି, ଗୋଲୁ ଦିଦି।
ଆଉ କାଲି ପାଇଁ ଏକ୍ଜାମ ପାଇଁ ପ୍ରିପେୟାର? ରୁହ, ଖାଲି ରେଜଲ୍ଟ ଆସୁ। ଏଥର ସାଙ୍ଗମାନେ ରେଜଲ୍ଟ ବହୁତ ଖରାପ କରିଛନ୍ତି।
ତାପରେ ମାଡ଼ ପରେ ମାଡ଼ ପରେ ମାଡ଼ ପରେ।
ମୁଁ ଦେଖିପାରିଲିନି, ବାପାଙ୍କ ଦେହ ଖରାପ ଥିଲା। ସ୍କୁଲ ଏପାଳି ଦେଖିନି ଏ ବର୍ଷ। ଏଇ ବର୍ଷ କ'ଣ, 2 ବର୍ଷ ହେଲା ମୁଁ ତାଙ୍କୁ ଦେଖିନି, 2-3 ବର୍ଷ ହେଲା। ଲକଡାଉନରେ ଗଲା, ତାପରେ ତ ଦେହ ଖରାପ ଚାଲିଛି। ଆଉ ଉଠା ଗୋଡ଼, ତେଲ ଅଛି ହାତ।
ଆଗ ଜେଜେଙ୍କ ଦେହ ଖରାପ ହେଲା, ଜେଜେଙ୍କ ଦେହ ଖରାପ ପରେ ବାପାଙ୍କ ଦେହ ଖରାପ ହେଇଛି ଆଉ।
ତମେ ସେଇଥିପାଇଁ ଗୋଟେ ଅମାନୁଆ ଗାଲୁଆ ଷଣ୍ଢ ସବୁ ହେଇଯାଇଛ ଆଉ।
ଅଛି ଦେଖ ଦେଖ ଦେଖ।
ଇଏ ତ ଆଗ ଭଲ ପିଲା ହଉନୁ, ମାଡ଼ ଖାଇବୁ। ଭଲ ପିଲା ହେଲେ, ଭଲ ପାଠ ପଢିଲେ, ମୋ କଥା ମାନିଲେ ତ ମାଡ଼ ଖାଇବୁ। ପିଡ଼ିଆ ହେଇଛି ଏମିତି ଭଲ ଅଛି। ହେଁ, ଆଉ ବାଡ଼େଇଲେ ଭଲ ଲାଗିବ। ଆଣ ବାଡ଼ି ଦେ। ଭଲ ପିଲା ହୁଅନ୍ତୁ କି ନାହିଁ। ଆଇଲୁ ଆଇଲୁ ଏଠିକି।
ଉଠ।
ଥଣ୍ଡା ଛାଡ଼ିକି ପଳେଇବ। ଚାଲ ଆରେ ଚାଲ। ତାର ଗୋଡ଼ଟା ଆହୁରି ଆଗରୁ ଗୋରା ଥିଲା, ଏବେ ବେଶୀ କାଳିଆ ପଡ଼ିଗଲାଣି।
ତୁ କିଏ?
ପୋପଟ।
ତୁ କିଏ?
ପୋପଟ ବା ସେ କହିଲା ମୁଁ ପୋପଟ।
ଛାତି କାଟୁ, ଛାତି କାଟୁ।
ସାଙ୍ଗମାନେ, ଆଜି ମୋ ଦେହ ଟିକେ ଭଲ ନଥିଲା। ତାପରେ ଆଜି ଟ୍ୟୁସନ ବି ପିଲାଙ୍କର ନଥିଲା,
ମୁଁ ଥ୍ରୀ କ୍ଲାସ ପଢୁଥିଲି।
ଥିଲା ଆଗରୁ।
କେବଳ ପାପୁଲର ଥିଲା। ପାପୁଲ ଯାଇଥିଲା 6:30ରେ, ଆସିଲା 8ଟାରେ।
ମା, ତୁ ମତେ ବ୍ୟାଟରେ ବାଡେଇନୁ?
କେବେ ବାଡ଼େଇଥିଲୁ ମୁଁ ତାକୁ ବାଡ଼େଇ ନାଇଁ, ତାକୁ ତାକୁ କାହିଁ ବାଟରେ ବାଡ଼େଇଥିଲୁ?
ହଁ, ସବୁଥିରେ ମୁଁ ବାଡ଼େଇବି ତୋତେ। କଣ ବାଡ଼େଇବିନି କି କେଜାଣି?
ବାଡେଇନୁ? ମୁଁ ବ୍ୟାଟ ଖାଇକି ଫିଙ୍ଗିଦେଲି।
ମୁଁ ସବୁଠୁ ଖତରନାକ ମାଡ଼ ଖାଇଥିଲି ଥ୍ରୀ କ୍ଲାସରେ।
ମୁଁ
ତଥାପି ତମେ ମାନେ କଣ କଣଟା କହନ୍ତି, ଚେତୁନ।
ଚେତୁ ନାହାନ୍ତି।
ଚତୁର ହେଲା କଣ?
ତମମାନଙ୍କ ମୁଣ୍ଡରେ ବୁଦ୍ଧି ପଶୁନି, ତଥାପି କଥା ମାନୁନ କେହି ବି।
ଆରେ ୟାକୁ
ମାମା।
ଆରେ ଏଇ ଖିଆ।
ୟା ମାଲିସ। ବଲକୁ, ୟା ବଲକୁ, ତୋ ବଲକୁ ଇଏ କରୁଛି, ପଠେଇଦବ।
ସେ ବେଲୁନ ମାଲିସ କଲାଣି।
ଓହୋ,
ସେ ବେଲୁନ ମାଲିସ କଲାଣି।
ମୁଁ କରିବି।
ଟିକେ ତେଲ ନାହିଁ, ତାର ତେଲ ନେଇ ଦଉନୁ ଟିକେ। କାଇଁ ତେଲ ଟିକେ ଦେ।
ଗୋଟେ କାମ କରୁନୁ, ଏଠିକି ଏଠିକି ଆ। ତେଲ ଟିକେ ପିଇଦେ ଯେ ଯୋଉ ପୀଡ଼ା ଛାଡ଼ିଯିବ। ପିଇଦେ ପିଇଦେ।
ଆଉ ବେଲୁନକୁ ଆରାମ ଲାଗିଲା? ବେଲୁନ ଭାଇ, ଆପଣଙ୍କୁ ଆରାମ ଲାଗୁଛି ତ ବେଲୁନ ଭାଇ?
ସୋରିଷ ତେଲ ମାଲିସ କରିବୁ ମାନେ ଦେହରୁ ପୀଡ଼ା ସବୁ ଇଏ ଛାଡ଼ିଯିବ ଦେହରୁ।
ଆଉ ବେଲୁନ ଭାଇଙ୍କର ତ ପୀଡ଼ା ଛାଡି ଯାଇଥିବ।
ବେଲୁନର ନାକ ଏଟା, ଏଟା ମଥା, ଏଟା ତା କାନ, ଏଇଟା ତା ଆଖି, ଏଟା ତା ନାକ, ଆଉ ଏ ସାଇଡ଼ରେ ବେଲୁନର କାନ।
ଆଉ ତା ମୁହଁ
ହେଲା, କିନ୍ତୁ ଏଇଟା
ଫାଟିଯିବ ସେ ମା କାଲି ଭଳିଆ।
ଫାଟେ ଫାଟେ।
ବେଲୁନକୁ ଫଟା ହବ, ତେଣୁ ରିୟାର ଏଇ ପୋଜିସନ୍। ତ ସାଙ୍ଗମାନେ, ରାତି ବହୁତ ହେଲାଣି। ସବୁବେଳେ ରାତି ହେଉଛି, ଦିନ କେତେବେଳେ ହେଉନି, ଦିନ ସକାଳ ହେଲେ ହେଉଛି।
ଆଉ ଦିନ ସକାଳ ହେଲେ ହୁଅନ୍ତା, ରାତିରେ ହୁଅନ୍ତା।
ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।